ପ୍ରଦୀପ୍ତ, ଆରମ୍ଭ କରିବା। ଖଣ୍ଡପଡ଼ାର କଥା କୁହାଯାଉ ବା ନୟାଗଡ଼ ରାଜନୀତି କଥା କୁହାଯାଉ, କଟକ ଲୋକସଭା, ଏ ତମାମ କ୍ଷେତ୍ରକୁ ଯଦି ଦେଖାଯାଏ, ବର୍ତ୍ତମାନ ସମୟରେ କେମିତି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି?
ଦେଖନ୍ତୁ ଅଭିନ୍ନ, ମୁଁ ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଏବଂ ଏହି ନିର୍ବାଚନ ମଣ୍ଡଳୀ ଉପରେ ପୁରା ଓଡ଼ିଶାର ନଜର ରହିଛି, କାରଣ ଏଠି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି। ଯାହା ସୂଚନା ଦେବାକୁ ଚାହିଁବି ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଦେଖିବା, ତାହେଲେ ଏଠି ଅଛନ୍ତି ସମୁଦାୟ ଭୋଟର 1,82,187 ଭୋଟର ଅଛନ୍ତି, ଯେଉଁମାନଙ୍କ ଭିତରେ 96,782 ଜଣ ପୁରୁଷ ଭୋଟର ଅଛନ୍ତି ଏବଂ 85,386 ଜଣ ମହିଳା ଭୋଟର ଅଛନ୍ତି ଏବଂ ଥାର୍ଡ ଜେଣ୍ଡର 19 ଜଣ ଭୋଟର ଅଛନ୍ତି। ଏବଂ ଏଠି ଦୁଇଟି ବ୍ଲକର 42 ପଞ୍ଚାୟତ ଏବଂ ଖଣ୍ଡପଡ଼ା ଏନ୍ଏସିକି ନେଇ ଏ ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି। ଏବଂ ଗତ 2014 ନିର୍ବାଚନରେ ଏଠି 1,31,188 ଖଣ୍ଡ ଭୋଟ ପଡ଼ିଥିଲା ବେଳେ ବର୍ତ୍ତମାନ ଗତ ନିର୍ବାଚନରେ 1,62,747 ଭୋଟର ଥିଲେ। ତେଣୁ ମୋଟାମୋଟି ଭାବରେ 2014ରୁ 2019 ଭିତରେ 19,440 ଭୋଟରଙ୍କର ବୃଦ୍ଧି ଘଟିଛି। ତ ସିଧାସଳଖ ଭାବରେ ଅଭିନ୍ନ, ଆମେ ଅଛୁ ଯେଉଁ ବୁଥରେ, 78 ନମ୍ବର ବୁଥରେ ଅଛୁ ଏବଂ 77 ନମ୍ବର ବୁଥରେ ଅଛି। ଦୁଇଟି ବୁଥ ଏଠି ଅଛି ଖଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ। ଏଇ 78 ନମ୍ବର ବୁଥ ମୋ ପଛପଟରେ ରହିଛି ଏବଂ ମୋର ଆଗପଟରେ ରହିଛି 77 ନମ୍ବର ବୁଥ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଭୋଟରମାନେ ଆସ୍ତେ ଆସ୍ତେ ଏଠିକି ଆସିବା ଆରମ୍ଭ କରିଛନ୍ତି। ଅଭିନ୍ନ, ଏଠି ଯେଉଁ ବିଧାନସଭା ପାଇଁ ଲଢ଼ୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଭର୍ତ୍ତୃହରି ମହତାବ ଲଢ଼ୁଛନ୍ତି ବିଜୁ ଜନତା ଦଳରୁ କଟକ ଲୋକସଭା ଆସନ ପାଇଁ ଏବଂ ପ୍ରକାଶ ମିଶ୍ର ମଧ୍ୟ ଲଢ଼ୁଛନ୍ତି କଟକ ଲୋକସଭା ଆସନ ପାଇଁ। ତେଣୁ ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱ ବହନ କରୁଛି ସାରା ରାଜ୍ୟରେ। ଏବଂ ଯାହା ସୂଚନା ବର୍ତ୍ତମାନ ଚିତ୍ର ଯାହା ରହିଛି, ଆସ୍ତେ ଆସ୍ତେ ଭୋଟର ଏଠିକି ଆସିବା ଆରମ୍ଭ କରୁଛନ୍ତି। ଆଉ କିଛି ସମୟ ପରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ 77 ନମ୍ବର ବୁଥରେ ପହଞ୍ଚିବେ ଏବଂ ସିଏ ତାଙ୍କର ମତଦାନ ଏଠି କରିବେ ଏବଂ ତା ସହିତ ଯେଉଁ ଏନ୍ଏସିର ଅନ୍ୟ ଭୋଟରମାନେ ଏଠିକି ଆସିବେ। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ପ୍ରକ୍ରିୟା ଜାରି ରହିବ। ଅଫିସିଆଲ୍ସ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କ ସହିତ ସ୍ୱେଚ୍ଛାସେବୀମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛି। ତେଣୁ ଆଉ କିଛି ସମୟର ଅପେକ୍ଷା କରାଯାଇଛି। ଯାନ୍ତ୍ରିକ ଯାହା ଯାହା ଆବଶ୍ୟକତା ଥିଲା ତାକୁ ମଧ୍ୟ ସଜଡ଼ା ଯାଉଛି ଏବଂ ପୁଲିଂ ଅଫିସର୍ସ, ପ୍ରିଜାଇଡିଂ ଅଫିସର୍ସ ଏବଂ ଅନ୍ୟାନ୍ୟ ପୁଲିଂ ଷ୍ଟାଫ୍ସ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଭୋଟରମାନଙ୍କୁ ଆସିବାକୁ ଅପେକ୍ଷା କରାଯାଇଛି। ଯାହା ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଜଣେ ଦୁଇ ଜଣ ଭୋଟର ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ଆସ୍ତେ ଆସ୍ତେ ଆସିବା ଆରମ୍ଭ କରୁଛନ୍ତି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ଅଭିନ୍ନ ଯେ ଯେହେତୁ ଗତ ପରଦିନ ଏଠାରେ ବର୍ଷା ହେଇଥିଲା, ତେଣୁ କାଲି ମଧ୍ୟ ପାଗ ଥଣ୍ଡାଳିଆ ଥିଲା ଏବଂ ଆଜି ମଧ୍ୟ ପାଗ ଠିକ୍ ରହିବ ବୋଲି ଆଶା କରାଯାଉଛି। ତେଣୁ ସେଇ ହିସାବରେ ଭୋଟ ଦାନ ହାର ମଧ୍ୟ ଏଠି ସ୍ୱାଭାବିକ ରହିବ ବା ପ୍ରାୟ।
ନିହାତି ଭାବରେ।